ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଉଦାହରଣ ଦେଖିବା: ସୀତା, ଗଛ, କରତ, ଯା, ଆ, ଖା, କ, ଜଳ, ଖ, ଆକାଶ ଇତ୍ୟାଦି। ଅର୍ଥାତ୍ ଏଇଠି ଯା, ଆ, ଖା, କ, ଖ ଏଗୁଡ଼ା ସବୁ ଗୋଟିଏ ଗୋଟିଏ ଅକ୍ଷର ହେଲେ ମଧ୍ୟ ଆର ନିର୍ଦ୍ଦିଷ୍ଟ ଅର୍ଥ ଅଛି। ଯା ମାନେ ଯାଅ, ଆ ମାନେ ଆସ, ଖା ମାନେ ଖାଅ, କ ମାନେ କର ଅର୍ଥ ଜଳ, ଖର ଅର୍ଥ ଆକାଶ। ଏହାର କିଛି ନା କିଛି ଅର୍ଥ ଅଛି। ତେଣୁ ଏ ଅର୍ଥ ପ୍ରକାଶ କରୁଥିବାରୁ ଆକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଆଉ କେତୋଟି ଅଛି, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁନଥିଲେ ତାକୁ କ'ଣ ଶବ୍ଦ କୁହାଯାଏ ନାହିଁ। ଯଥା ଯେମିତି ରତକ, ତିନିଟା ଅକ୍ଷର ମିଶିଛି ସତ, କିନ୍ତୁ କୌଣସି ଅର୍ଥ ପ୍ରକାଶ କରୁନାହିଁ। ରଘ, ଟରପ ଇତ୍ୟାଦି, ଏଥିରେ କୌଣସି ଅର୍ଥ ସେ ପ୍ରକାଶ କରୁନାହିଁ। ଶବ୍ଦର ଦୁଇଟି ତତ୍ତ୍ୱ ଅଛି। କେତୋଟି ତତ୍ତ୍ୱ ଅଛି? ଦୁଇଟି ତତ୍ତ୍ୱ। ଗୋଟିଏ ହେଲା କ'ଣ? ଅର୍ଥ ତତ୍ତ୍ୱ, ଆଉ ଗୋଟେ ହେଲା ସମ୍ବନ୍ଧ ତତ୍ତ୍ୱ। ଅର୍ଥ ଶବ୍ଦର କ'ଣ? ଆତ୍ମା ସ୍ୱରୂପ। ଅର୍ଥଟା କ'ଣ ଯେ ଶବ୍ଦର ଆତ୍ମା ସ୍ୱରୂପ ଅଟେ। ଆତ୍ମା ନଥିଲେ ଶରୀର ଯେମିତି କିଛି ଅର୍ଥ ନଥାଏ, ସେଇଭଳି ଭାବରେ ଯଦି ଶବ୍ଦର କୌଣସି ଅର୍ଥ ନଥାଏ, ତାହେଲେ ଶବ୍ଦର କୌଣସି ଅର୍ଥ ହିଁ ନଥାଏ। ସେହିପରି ଅର୍ଥ ପ୍ରକାଶ କରୁନଥିଲେ ଅକ୍ଷର ସମୂହ ତାକୁ କ'ଣ କୁହାଯାଏ? ପଦବାଚ୍ୟ ହୁଏନି, ତାକୁ ଶବ୍ଦ ବୋଲି ଆମେ କହିପାରିବା ନାହିଁ। ଏବେ ଜାଣିବା ପଦ କାହାକୁ କହନ୍ତି। ଯେତେବେଳେ ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଯାଏ ବା ହେଲେ ତାହା କ'ଣ? ତାହାକୁ ପଦ ବୋଲି କୁହାଯାଏ। ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ। ବାକ୍ୟର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ପଦ ଅଟେ। ଉଦାହରଣ, ହିମାଳୟ ଭାରତର ଉତ୍ତରରେ ଅଛି। ହିମାଳୟ କ'ଣ? ଭାରତର ଉତ୍ତରରେ ଅଛି। ଏଇଟା କ'ଣ ଗୋଟେ ବାକ୍ୟ। ଏଥିରେ କେତୋଟି ପଦ ଅଛି? ହିମାଳୟ ଭାରତର ଉତ୍ତରରେ ଅଛି, ଏଥିରେ କେତୋଟି? ଚାରୋଟି ପଦ ଅଛି। କୈଳାସ ସତ୍ୟାର୍ଥୀ ନୋବେଲ ପୁରସ୍କାର ପାଇଲେ। ଏଥିରେ କେତୋଟି ପଦ ଅଛି? ଏଥିରେ ତିନୋଟି ପଦ ଅଛି। କୈଳାସ ସତ୍ୟାର୍ଥୀ ଗୋଟେ, ନୋବେଲ ପୁରସ୍କାର ଗୋଟେ, ଆଉ ପାଇଲେ। ଏଇ ପଦ ଗୁଡ଼ାକର ଅର୍ଥ ପ୍ରକାଶିତ ପାଉଛି ବା ଅର୍ଥ ପ୍ରକାଶ ପାଉଛି, ତେଣୁକରି ଏହାତି ପଦ ବୋଲି କୁହାଯାଏ ଏ ଶବ୍ଦ ଗୁଡ଼ାକୁ। ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଗଲେ ତାହା ଅନ୍ୟ ପଦ ସହିତ ସମ୍ପର୍କ ସୂଚିତ ହୁଏ। ଯେତେବେଳେ ପଦଟାକୁ ଆମେ କ'ଣ କରୁଛୁ, ଶବ୍ଦଟାକୁ ବାକ୍ୟରେ ବ୍ୟବହୃତ କରିଦେଉଛେ, ସେତେବେଳେ କ'ଣ ହେଉଛି ନା ସେ ଅନ୍ୟ ପଦ ସହିତ ତା'ର ସମ୍ପର୍କ ମଧ୍ୟ ସ୍ଥାପନ କରୁଛି। ତ ଜଣାପଡ଼ିଥାଏ ସେଇଥିରୁ। ସେ ଶବ୍ଦକୁ ସେ ପଦରେ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ ବୋଲି କୁହାଯାଏ ଏବଂ ସେ ପଦ କ'ଣ କରିଥାଏ? ଅନ୍ୟ ପଦ ସହିତ ତା'ର ସମ୍ପର୍କକୁ ସେ ସୂଚାଇଥାଏ ବା ଦର୍ଶାଇଥାଏ। ଭାରତର ଉତ୍ତରରେ କ'ଣ ଅଛି? ହିମାଳୟ ଅଛି। ଆମେ ଏଥିରୁ ତାର ସମ୍ବନ୍ଧ ବିଷୟରେ ଜାଣିପାରୁଛେ। ପ୍ରଶ୍ନ ଆସିଲା, ଭାରତର ଉତ୍ତରରେ କ'ଣ ଅଛି? ହିମାଳୟ। ହିମାଳୟ କେଉଁଠାରେ ଅଛି? ଭାରତର ଉତ୍ତରରେ ଅଛି। କେଉଁ ଦେଶର ଉତ୍ତରରେ ହିମାଳୟ ଅଛି? ଭାରତର ଉତ୍ତରରେ ହିମାଳୟ ଅଛି। ସେହିପରି କିଏ ନୋବେଲ ପୁରସ୍କାର ପାଇଥିଲେ? କୈଳାସ ସତ୍ୟାର୍ଥୀ। ଏଇଥିରୁ, ଏଇ ପ୍ରଶ୍ନରୁ, ଏ ବାକ୍ୟର କ'ଣ, ଏଇ ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଗୁଣ ଏଥିରୁ ଜଣାପଡ଼ୁଛି। ମାନେ କୈଳାସ ସତ୍ୟାର୍ଥୀ କ'ଣ ପାଇଲେ? କ'ଣ ପାଇଲେ? ନୋବେଲ ପୁରସ୍କାର ପାଇଲେ। ତ ଏଥିରେ ତା'ର ସମ୍ବନ୍ଧ ବିଷୟରେ ଜଣାପଡ଼ିଥାଏ। ବାକ୍ୟର ସର୍ବନିମ୍ନ ଏକକ ହେଉଛି ପଦ। ପଦ ହେଉଛି ବାକ୍ୟର ସର୍ବନିମ୍ନ ଏକକ। କାରଣ ପଦ କେତେ ଗୁଡ଼ିଏ ପଦ ମିଶିଲା ପରେ ହିଁ ସାର୍ଥକ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ ବୋଲି କହିବା। ଯଦି ସେ ଅର୍ଥଟା ଠିକ୍ ଭାବରେ ପ୍ରକାଶ ପାଉନି, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା ନାହିଁ। ଗୋପାଳ ଭାତ ଖାଉଛି, ଏହି ବାକ୍ୟରେ ତିନୋଟି ପଦ ଅଛି। କେତୋଟି ପଦ ଅଛି? ତିନୋଟି ପଦ ଅଛି। ପ୍ରତ୍ୟେକ ପଦ ବାକ୍ୟଟିର ଗୋଟିଏ ଗୋଟିଏ ଅଂଶ। ହଁ, ଗୋପାଳ ଭାତ ଖାଉଛି, ଏହା ସବୁ ଗୋଟିଏ ଗୋଟିଏ ଅଂଶ। ଏହି ଅଂଶ ଗୁଡ଼ା ଯଦି ମିଶିଲା ପରେ ହିଁ ଗୋଟେ ବାକ୍ୟ ହେଇଛି। ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ଏକକ ଅଟେ। କାହାର? ବାକ୍ୟର। ଏବେ ଜାଣିବା ପଦ କେତେ ପ୍ରକାରର ଓ କ'ଣ କ'ଣ। ପଦ କେତେ ପ୍ରକାରର? ପାଞ୍ଚ ପ୍ରକାରର। ପଦ ହେଉଛି ପାଞ୍ଚ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ବିଶେଷ୍ୟ, ଗୋଟେ ହେଲା ବିଶେଷଣ, ଅନ୍ୟଟି ସର୍ବନାମ, ଅବ୍ୟୟ, କ୍ରିୟା। କେତେଟା ହେଲା? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏଇ ପଦ ଯେଉଁ ପାଞ୍ଚ ପ୍ରକାରର ଅଛି, ଆ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବରେ ପଢ଼ିବା। ଏବେ ଜାଣିବା ବିଶେଷ୍ୟ ବିଷୟରେ। ଏବେ କ'ଣ ଜାଣିବା? ବିଶେଷ୍ୟ ବିଷୟରେ। ବିଶେଷ୍ୟ ପଦ କାହାକୁ କହନ୍ତି? ଆର ସଂଜ୍ଞା ଜାଣିବା। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କହନ୍ତି। ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାହାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ଯେଉଁ ନାମଟା କୌଣସି ବ୍ୟକ୍ତିର ବି ହେଇଥାଇପାରେ, କୌଣସି ଜାତିର ବି ହେଇଥାଇପାରେ, ବସ୍ତୁର ଏବଂ ଗୁଣର ଓ କ୍ରିୟାର ନାମ ମଧ୍ୟ ହେଇଥିବ। ଯଦି ନାମକୁ ବୁଝାଉଛି, ତାହେଲେ ସେଇଟା କ'ଣ ହେବ? ବିଶେଷ୍ୟ ପଦ ହେଇଯିବ। ତ ବିଶେଷ୍ୟ ପଦ କାହାକୁ କୁହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ଜାତି, ବ୍ୟକ୍ତି, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ଏବେ ଜାଣିବା ବିଶେଷ୍ୟ ପଦ କେତେ ପ୍ରକାରର। ବିଶେଷ୍ୟ ପଦ କେତେ ପ୍ରକାରର? ଗୋଟେ ହେଲା କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବିଶେଷ୍ୟ ପଦ ହେଉଛି 5 ପ୍ରକାରର। ବିଶେଷ୍ୟ ପଦ କେତେ ପ୍ରକାରର? 5 ପ୍ରକାରର। ଗୋଟିଏ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ଅନ୍ୟଟି ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ 3 ନମ୍ବର, 4 ହେଲା ଗୁଣବାଚକ ବିଶେଷ୍ୟ, 5 ହେଲା କ୍ରିୟାବାଚକ ବିଶେଷ୍ୟ। କେତେ ପ୍ରକାର ବିଶେଷ୍ୟ? 5 ପ୍ରକାର ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କହନ୍ତି? ଉଦାହରଣ ସହିତ ଜାଣିବା। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଏ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମକୁ ବୁଝାଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ବ୍ୟକ୍ତିବାଚକ ବିଶେଷ୍ୟକୁ ନାମବାଚକ ବା ସଂଜ୍ଞାବାଚକ ମଧ୍ୟ କହନ୍ତି। ତାକୁ କେବଳ ବ୍ୟକ୍ତିବାଚକ କୁହାଯାଏନି, ତାକୁ ଅନ୍ୟ କ'ଣ କୁହାଯାଏ? ନାମବାଚକ ବା ସଂଜ୍ଞାବାଚକ ମଧ୍ୟ ତାକୁ କୁହାଯାଇଥାଏ। ଯେଭଳି ଭାବରେ ବ୍ୟକ୍ତିର ନାମ ଜଣାପଡ଼ିବ, ରାମ, ଶ୍ୟାମ, ଦୁର୍ଯ୍ୟୋଧନ, ସୀତା, ସାବିତ୍ରୀ ଇତ୍ୟାଦି, ଏସବୁ ଗୋଟେ ଗୋଟେ ବ୍ୟକ୍ତିର ନାମ। ଦେଶର ନାମ ସେଇଭଳି ଭାବରେ ଭାରତ, ଆମେରିକା, ପାକିସ୍ତାନ, ଜାପାନ ଇତ୍ୟାଦି। ନଦୀର ନାମ ଗଙ୍ଗା, ଗୋଦାବରୀ, ଆମାଜନ, ନୀଳନଦୀ। ପର୍ବତର ନାମ ହିମାଳୟ, ଘଣ୍ଟଶିଳା, ଦେଓମାଳି, ଆଣ୍ଡିଜ୍ ଇତ୍ୟାଦି। ସହରର ନାମ କଟକ, ଭୁବନେଶ୍ୱର, ଦିଲ୍ଲୀ, ଆଗ୍ରା, ଲଣ୍ଡନ ଇତ୍ୟାଦି। ଗ୍ରାମର ନାମ ଗୋପାଳପୁର, ପଦ୍ମପୁର, ଶ୍ରୀରାମଚନ୍ଦ୍ରପୁର ଇତ୍ୟାଦି। ଏଇଥିରୁ କ'ଣ ଜଣାପଡ଼ୁଛି ନା ଏସବୁ ଗୋଟେ ଗୋଟେ ନାମକୁ ଦର୍ଶାଉଛି ବା ନାମର ନାମ ଜଣାପଡ଼ୁଛି। ଗୋଟିଏ ଜିନିଷ ଗ୍ରାମର ହଉ, ଗୋଟେ ସହରର ହଉ, ଗୋଟେ ନଦୀର ବା ପର୍ବତର ନାମ ଜଣାପଡ଼ୁଛି। ଏଇଥିରୁ ଜଣାଯାଉଛି ଯେ ଯେତେ ନାମ ସବୁ ବିଶେଷ୍ୟ ପଦ, ଯେତେ ସବୁ ନାମ ଅଛି, ଏସବୁ କ'ଣ ବିଶେଷ୍ୟ ପଦ। ନାମବାଚକ ବିଶେଷ୍ୟ ଗୋଟିଏ ଗୋଟିକୁ ବୁଝାଏ। ଯେକୌଣସି ବ୍ୟକ୍ତି ବା ବସ୍ତୁକୁ ଚିହ୍ନିବା ପାଇଁ ଆମେ ନାମର ସାହାଯ୍ୟ ନେଇଥାଉ। ନାମର ସାହାଯ୍ୟ ଆମେ କେତେବେଳେ ନେଉ? ଯେତେବେଳେ ଗୋଟେ ବସ୍ତୁ ବା ବ୍ୟକ୍ତିକୁ ଆମକୁ ଚିହ୍ନିବା ପାଇଁ ଆବଶ୍ୟକ ପଡ଼େ, ତାକୁ ଆମେ କ'ଣ ନାମ ଦେଇଥାଉ। ତ ସେଇଥିରୁ ଆମେ ଏଇ ବିଶେଷ୍ୟ ପଦରୁ ହିଁ ଜାଣିପାରିବା। ତାପରେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି? ଉଦାହରଣ ସହିତ ଜାଣିବା। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାହାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ କହନ୍ତି। ଆର ସଂଜ୍ଞାଟାକୁ ମନେ ରଖ। ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ପ୍ରକାଶ କରେ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଉଦାହରଣ: ମଣିଷ, ଗାଈ, ଗଛ, ଛେଳି, ନଦୀ, ପର୍ବତ, ଲତା, ମାଛ। ଏସବୁ ଗୋଟେ ଗୋଟେ ଜାତିକୁ ବୁଝାଉଛି। ମଣିଷ ମଣିଷ ଜାତି, ଗାଈ ଗାଈ ଜାତି, ଗଛ ଗଛ ଜାତି, ମାନେ ସବୁ ପ୍ରକାରର ଗଛକୁ ବୁଝାଉଛି। ଯଦି ତାର ଗୋଟିଏ ନାଁ ଦେଇଥାନ୍ତା, ଯଦି ଯେଭଳି ଭାବରେ ଗାଈ ଗାଈ ଜାତିକି ବୁଝେଇଲା, ବଉଳା ଯଦି ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ବଉଳା ଗାଈ, ମାନେ ଗାଈର ନାଁଟା ସେ ବ୍ୟକ୍ତିବାଚକରେ ଯାଇଥାନ୍ତା। କିନ୍ତୁ ଏଠାରେ ଗାଈ କେବଳ ଦେଇଛି, ତେଣୁ ଇଏ ଗୋଟେ କ'ଣ ହେଲା? ଜାତିବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ପଦ ଗୋଟିକୁ ବା ଜଣକୁ ମାତ୍ର ବୁଝାଏ। ଜାତିବାଚକଟା କିନ୍ତୁ ବିଶେଷ୍ୟ ପଦ ସେ ଜାତିକୁ, ସମସ୍ତ ଜାତିକୁ ବୁଝାଇଥାଏ। ଗାଈ ଗୋଟିଏ ଗୃହପାଳିତ ପଶୁ। ଏହି ବାକ୍ୟରେ ଗାଈ ଗୋଟିଏ ଗାଈ ବା ପଶୁ ଗୋଟିଏ ପଶୁକୁ ବୁଝାଏ ନାହିଁ। ଗାଈ କହିଲେ ସମସ୍ତ ଗାଈ, ପଶୁ କହିଲେ ସମସ୍ତ ପଶୁ। କାରଣ ଆମେ ପଶୁକୁ ସବୁ ପଶୁକୁ ପାଳୁଛେ ବା ଗାଈ ସବୁ ଗାଈକି ପାଳୁଛେ, ତେଣୁକରି ସମସ୍ତଙ୍କୁ ବୁଝାଇଥାଏ, ତାଙ୍କ ଜାତିକୁ ହିଁ ବୁଝାଇଥାଏ। ମୋ ଗାଈର ନାମ ଚାନ୍ଦ। ଏଠାରେ ଯେଉଁ ଚାନ୍ଦ ଦେଲା, କ'ଣ ମୁଁ ଏବେ ଯେଭଳି ଭାବରେ କହିଲି ବଉଳା, ତ ସେଇ କ'ଣ ସେ ନାଁଟାକୁ ବୁଝେଇଲା, ଗୋଟିଏ ଗାଈକୁ ହିଁ ବୁଝେଇଲା। ତ ଚାନ୍ଦ ତ ସେ ଗୋଟିଏ ଗାଈକୁ ହିଁ ବୁଝାଉଛି।
ଏଠାରେ ଚାନ୍ଦ ଗୋଟିଏ ଗାଈର ନାମ, ଏହା ନାମବାଚକ ବିଶେଷ୍ୟ ବୋଲି ହୋଇଥାଏ। ଗାଈ କାହାରି ନାମ ନୁହେଁ, ଏକ ପ୍ରକାର ପଶୁ ଜାତିର ନାମ। ସୁତରାଂ ଗାଈ କ'ଣ ଗୋଟିଏ ଜାତିବାଚକ ବିଶେଷ୍ୟ। ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣ ସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତେବେ ସେହି ନାମବାଚକ ବିଶେଷ ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୋଇଯାଏ। କ'ଣ କହିଲେ? ଗୋଟିଏ ନାମବାଚକ ବିଶେଷ୍ୟ ତାଙ୍କର ଗୁଣ ସମ୍ପନ୍ନ ଅନ୍ୟ ବ୍ୟକ୍ତିକୁ ବୁଝାଇବା ପାଇଁ ବ୍ୟବହୃତ ହୋଇଥାଏ, ତେବେ ସେହି ନାମବାଚକ ବିଶେଷ ଜାତିବାଚକ ବିଶେଷ୍ୟ ପଦରେ ପରିଣତ ହୋଇଯାଏ। ଯେଉଁଭଳି ଭାବରେ ଯେମିତି କହିଲେ କାଳିଦାସ ଆମ ଭାରତର ପଣ୍ଡିତ ଜଣେ ସେ, ତ କାଳିଦାସ ଭାରତର ସେକ୍ସପିୟର ଅଟନ୍ତି। ଏଇଠି କାଳିଦାସ ଜଣେ କ'ଣ ବ୍ୟକ୍ତିବାଚକ, କିନ୍ତୁ ସେକ୍ସପିୟର ହେଉଛି ଜାତିବାଚକ। କାରଣ ସେକ୍ସପିୟରଙ୍କ ସହିତ ତୁଳନା କରାଗଲା, ସେ ଜାତି ସହିତ ଗୋଟେ ଜାତି ହେଇଗଲେ, ତେଣୁ ସେକ୍ସପିୟର ହେଉଛି ଜାତି, କାଳିଦାସ ହେଉଛନ୍ତି ଜଣେ ବ୍ୟକ୍ତିବିଶେଷ। ସେକ୍ସପିୟରଙ୍କୁ ଇଂଲଣ୍ଡରେ କାଳିଦାସ ବୋଲି କୁହାଯାଏ। କାଳିଦାସ ଏଠାରେ ଜାତି ହୋଇଗଲେ ଏବଂ ସେକ୍ସପିୟର ଏଠି ବ୍ୟକ୍ତିବାଚକ ହେଲେ। ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କହନ୍ତି। ସମୁଦ୍ରଗୁପ୍ତ ଆମ ଭାରତର ଜଣେ, ତାଙ୍କୁ ଭାରତର ନେପୋଲିୟନ କହନ୍ତି। କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା କୁହାଯାଏ। ଭାରତର ଗଙ୍ଗା ତ ଗଙ୍ଗା ନଦୀ ଗୋଟିଏ, କିନ୍ତୁ କାବେରୀକୁ ଦକ୍ଷିଣ ଭାରତରେ ଗଙ୍ଗା ନଦୀ ବୋଲି କୁହାଯାଏ। ଯେଉଁ ଭାରତର ଗଙ୍ଗା ସେଇଠି କ'ଣ ହେଲା? ଗୋଟେ ଜାତି ହେଇଗଲା। କାବେରୀ ଏଠି ଗୋଟେ ବ୍ୟକ୍ତିବାଚକ ବା ନଦୀର ନାମ, ନାମବାଚକ ବିଶେଷକୁ ବୁଝାଉଛି। ତାପରେ ଆସିଲା ବସ୍ତୁବାଚକ ବିଶେଷ୍ୟ ପଦ କାହାକୁ କହନ୍ତି? ଯେଉଁ ପଦ ଗୁଡ଼ିକ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ପଦାର୍ଥ ବା ବସ୍ତୁର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଉଦାହରଣ ବାଲି, ମାଟି, ପଥର, ସୁନା, ତମ୍ବା, କାଠ ଇତ୍ୟାଦି। ଏସବୁ ଗୋଟେ କ'ଣ ବସ୍ତୁ। ତେଣୁ ଏଇ ନାମ ଯେଉଁଟା ବୁଝାଏ, ତାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ଏକ ବା ଏକାଧିକ ବସ୍ତୁରେ ନିର୍ମିତ ସାଧାରଣ ଦ୍ରବ୍ୟ ଜାତିବାଚକ ବିଶେଷ୍ୟ ହୋଇଯାଏ। ଯେତେବେଳେ ଏଇ ବସ୍ତୁ, ଏ ଯେଉଁ ବସ୍ତୁବାଚକ ବା ବସ୍ତୁକୁ କେତେ ବସ୍ତୁ ମିଶିକି ଗୋଟିଏ ଦ୍ରବ୍ୟ ତିଆରି ହୋଇଯାଏ, ତାହାକୁ ଆମେ କ'ଣ କହିବା? ଜାତିବାଚକ ବିଶେଷ୍ୟ। ଯେଉଁଭଳି ଭାବରେ ଜାଣିବା ଏବେ ସୁନା, ସୁନାଟା ଗୋଟେ ବସ୍ତୁ ହେଲା, କିନ୍ତୁ ହାର କେବଳ ଗୋଟେ ସୁନାର ନାହିଁ, କିଛି ସୁନା ମିଶିଲା ପରେ ହାର ହେଉଛି, ତ ତେଣୁ ସେ ଜାତି ହେଇଯିବ, ଜାତିବାଚକ। କାଗଜ ଗୋଟିଏ ବସ୍ତୁ, କିନ୍ତୁ ବହି ଗୋଟିଏ ଜାତି। କାଠ ଗୋଟିଏ ବସ୍ତୁ, କିନ୍ତୁ କବାଟ ଗୋଟିଏ ଜାତି ହେଇଯାଉଛି। ବସ୍ତୁକୁ ଭାଗ ଭାଗ କଲେ ସେଇ ବସ୍ତୁର ନାମ ରହେ, କିନ୍ତୁ ସେଇ ବସ୍ତୁରେ ତିଆରି ପଦାର୍ଥକୁ ଭାଗ କଲେ ସେଇ ପଦାର୍ଥର ନାମ ନ ରହି ମୂଳ ବସ୍ତୁର ନାମକୁ ଧାରଣ କରେ। ଆମେ ଯଦି ଗୋଟିଏ ବସ୍ତୁକୁ କ'ଣ କରିବା, ଭାଗ ଭାଗ କରିବା, ତାହେଲେ ସେ ବସ୍ତୁର ନାମ ରହିବ, କିନ୍ତୁ ସେ ବସ୍ତୁରେ ତିଆରି ପଦାର୍ଥକୁ ଭାଗ ଭାଗ କଲେ ସେ ପୁଣି ମୂଳ ବସ୍ତୁର ନାମକୁ ପଳେଇ ଆସେ। ଯେମିତି ଆମେ ହାରକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ଭାଗ ଭାଗ କରିବା, ତାହେଲେ ଆମକୁ କ'ଣ ମିଳିବ? ସୁନା ମିଳିବ। କବାଟକୁ ଆମେ କାଟିକି ଛୋଟ ଛୋଟ କରିଦେବା, ତାହେଲେ ଆମେ ସେଥିରୁ କ'ଣ ମିଳିବ? କାଠ ମିଳିବ। ତ ଜାତିଟା ହେଲା କବାଟ ହେଲା ଜାତି। ସେଥିରୁ ଆମେ ଯେତେବେଳେ ଭାଗ ଭାଗ କଲେ କାଠଟାକୁ, କବାଟଟାକୁ, ତାହେଲେ ଆମକୁ କ'ଣ ମିଳିଲା? କାଠ। କାଠ ମାନେ ଗୋଟେ ବସ୍ତୁ ମିଳିଗଲା ଆମକୁ। କାଠ, ଟେବୁଲ, ସେଇଭଳି ଭାବରେ ଦେଖ, ଏଠି ଟେବୁଲକୁ ଖଣ୍ଡ ଖଣ୍ଡ କଲେ କାଠ ହୁଏ, ଟେବୁଲ ନୁହେଁ। ଟେବୁଲ କେବେ ହେଲେ ଆମକୁ ମିଳିବ କି? ତା ପୂର୍ବ ଗୋଟେ ସେ ଗୋଟେ ବସ୍ତୁ ଥିଲା, ତାକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କରିଦେଲେ, ସରି, ଗୋଟେ ଜାତି ଥିଲା, ଯେତେବେଳେ ଆମେ ଖଣ୍ଡ ଖଣ୍ଡ କଲେ ତାକୁ ଆମକୁ କ'ଣ ମିଳିଲା? ଗୋଟିଏ ବସ୍ତୁ ମିଳିଲା। କ'ଣ? କାଠ। ସୁନା ସେଇଭଳି ହାର। ଏ ବର୍ତ୍ତମାନ ମୁଁ କହିଥିଲି ସେ କଥା। କାଗଜ, ବହି, ବହିକୁ ଖଣ୍ଡ ଖଣ୍ଡ କଲେ କ'ଣ ମିଳେ? କାଗଜ ହୁଏ, ବହି ନୁହେଁ। ତାପରେ ଜାଣିବା ଗୁଣବାଚକ ବିଶେଷ୍ୟ। ଯେଉଁ ପଦ ଗୁଡ଼ିକ କୌଣସି ଗୁଣର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ କହିବା। ସେ କ'ଣ କରେ ନା, କୌଣସି ଯେଉଁ ପଦ କୌଣସି ଗୁଣର ନାମକୁ ବୁଝାଉଥିବ। ଯେଉଁଭଳି ଭାବରେ ଦେଖିବା, ସାଧୁତା, ନେତୃତ୍ୱ, ସୌନ୍ଦର୍ଯ୍ୟ, ଶୈଶବ, ମମତା, ସୁଖ, ଦୁଃଖ, ବନ୍ଧୁତା, ପରାକ୍ରମ, ପୌରୁଷ, ଏସବୁ ଗୋଟେ ଗୋଟେ କ'ଣ ଗୁଣ। ଏସବୁ କ'ଣ ବୁଝାଉଛି? ଗୋଟେ ଗୋଟେ ଗୁଣକୁ ବୁଝାଉଛି। ସାଧୁତା ଗୋଟେ ଗୁଣ, ସୌନ୍ଦର୍ଯ୍ୟ, ଶୈଶବ। ଶୈଶବ ମାନେ ଶିଶୁର ଯେଉଁ ଅବସ୍ଥାଟାକୁ ଆମେ ଶୈଶବ ବୋଲି କହୁଛେ, ସେଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। ମମତା, ମାଆର ଗୋଟେ ସ୍ନେହ, ସେଇଟା ମଧ୍ୟ ଗୋଟେ ଗୁଣକୁ ହିଁ ବୁଝାଉଛି। ପରାକ୍ରମ, ସେଇଟା ମଧ୍ୟ ଗୋଟେ ଗୁଣ। ଗୁଣବାଚକ ବିଶେଷ ପଦକୁ ଦେଖି ହୁଏ ନାହିଁ। ଏ ଯେଉଁ ଗୁଣବାଚକ ବିଶେଷ ପଦଟା ଅଛି, ତାକୁ ଆମେ କେବେ ହେଲେ ଦେଖିପାରିବା ନାହିଁ କି ସ୍ପର୍ଶ କରିପାରିବା ନାହିଁ।
କି ଏଗୁଡ଼ିକ କେବଳ କ'ଣ ହୁଏ? କେବଳ ଅନୁଭବ କରିବା। ଆକୁ କେବଳ ଆମେ କ'ଣ କରିବା? ଅନୁଭବ କରିବା। ଯେଭଳି କହୁଛେ ଆମେ ଫିଲ୍ କରିବା, ଅନୁଭବ ହିଁ କରିପାରିବା। ତାକୁ କେବେ ହେଲେ ଆମେ ସ୍ପର୍ଶ ବା ଦେଖିପାରିବା ନାହିଁ କି ସ୍ପର୍ଶ କରିପାରିବା ନାହିଁ। ଗୁଣବାଚକ ବିଶେଷ୍ୟ ଗୁଣ ଓ ଅବସ୍ଥାର ପରିଚାୟକ। ଗୁଣବାଚକଟା କ'ଣ? ଗୁଣ ବା ଓ ଅବସ୍ଥାର ପରିଚାୟକ ମାନେ କ'ଣ? ସେ ପରିଚୟ ଦେଇଥାଏ। ଗୋଟେ ବିଶେଷ୍ୟର ଗୁଣ ବା ଅବସ୍ଥାର ପରିଚୟ ଦେଇଥାଏ ଆମକୁ। ସାଧୁତା ସାଧୁ ଲୋକର ଗୋଟିଏ ଗୁଣ। ଏହାକୁ ଦେଖି ହୁଏ ନାହିଁ, ତାର କାର୍ଯ୍ୟରୁ ଅନୁଭବ କରିହୁଏ। ଆମେ କୌଣସି ବ୍ୟକ୍ତିର ସାଧୁତା ଯେଉଁ ଗୁଣଟାକୁ ଆମେ କେବେ ହେଲେ ଦେଖିପାରିବା ନାହିଁ, ତାହାକୁ କେବଳ ଆମେ ଅନୁଭବ କରିବା ଯେ ହଁ, ସେ ଲୋକଟା ବା ସେ ବ୍ୟକ୍ତି ଜଣକ ସାଧୁ ବ୍ୟକ୍ତି ଜଣେ। ତାକୁ ଆମେ ଅନୁଭବ କରିପାରିବା, କେବେ ହେଲେ ଦେଖିପାରିବା ନାହିଁ। ଶିଶୁର ଗୋଟେ ଅବସ୍ଥା, ହଁ, ସେ ଶୈଶବ ଅବସ୍ଥାରେ ଥିଲା ସମୟରେ ବା ଥିବା ସମୟରେ ସେ କ'ଣ କରିଥିଲା, ତ ସେଇଟା ଦେଖି ହୁଏ। ତାକୁ ଆମେ କେବେ ହେଲେ ଅନୁଭବ କରିବେ, କେବେ ହେଲେ ଛୁଇଁ ହୁଏ ନାହିଁ କି ବା ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ। ସୁଖ ଇପ୍ସିତ ବସ୍ତୁକୁ ପାଇବାର ଆନନ୍ଦ। ଏହା ମନର ଏକ ଅବସ୍ଥା। ଏଇଟା ଗୋଟେ କ'ଣ? ମନର ଅବସ୍ଥାଟା। ଇପ୍ସିତ ବସ୍ତୁକୁ ନ ପାଇବାରୁ ମନର ଏକ ଅବସ୍ଥା। ଦୁଃଖ, ଆମେ ଯେଉଁ ଜିନିଷଟା ବା ଯେଉଁ ଯାହା ଇଚ୍ଛା କରୁଛେ, ଇପ୍ସିତ ମାନେ ଇଚ୍ଛା, ଇଚ୍ଛା କରୁଥିବା ଯେଉଁ ଯାହା ଇଚ୍ଛା କରୁଥିବା ଆମେ ତାହା ପାଇଯିବା, ତାହା ଫଳରେ ଆମେ କ'ଣ? ଆମେ ଖୁସି ହେଇଥାଉ। ତ ସେଇଟା ହେଉଛି ସୁଖ ବା ଆମେ ଆନନ୍ଦିତ ହେଇଥାଉ, ସେଇଟା ଗୋଟେ ଅବସ୍ଥା। ଦୁଃଖ, ଆମେ ଯାହା ଇଚ୍ଛା କରୁଛେ ଆମେ ତାକୁ ନ ମିଳିବ ଆମକୁ ବା ନ ପାଇପାରିବା, ତାହେଲେ ଆମେ କ'ଣ କରିବା? ଓବିୟସଲି ଆମେ କ'ଣ କରିବା? ଦୁଃଖ ହିଁ କରିବା। ତ ସେଇଟାକୁ କ'ଣ କୁହାଯାଏ? ଦୁଃଖ। ସେଇଟା ଗୋଟେ ଅବସ୍ଥା। ସୁଖ ବା ଦୁଃଖ ଦେଖି ହୁଏ ନାହିଁ, କେବଳ ଅନୁଭବ କରିହୁଏ। ଶୈଶବ ଅବସ୍ଥାଟା ସେଇଟା ବି ଆମେ ଅନୁଭବ କରିପାରିବା। ହଁ, ପିଲାର ଛୋଟ ଅବସ୍ଥା ମୁଁ କହିଥିଲି, କିନ୍ତୁ ଦେଖିପାରିବା ନାହିଁ। ସେଇଭଳି ଭାବରେ ଏଇ ସୁଖ ବା ଦୁଃଖ, ଏ ଗୁଣ, ଏ ଅବସ୍ଥା, ଏଇଟା ଆମେ କ'ଣ ଦେଖିପାରିବାନି, ବାସ୍ ଆମେ ଅନୁଭବ କରିପାରିବା। ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ସେଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେଉଁଭଳି ଭାବରେ ଗୋଟେ କାମକୁ ବୁଝାଉଥିବ ସେ, ତାହେଲେ ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଯେଉଁଭଳି ଦେଖିବା, ପଢ଼ା, ଖିଆ ପିଆ, ଭୋଜନ, ଶୟନ, ରନ୍ଧନ ଇତ୍ୟାଦି, ଏହା ସବୁ ଗୋଟେ ଗୋଟେ କାମ ବା କ୍ରିୟା। ଏହାକୁ ଆମେ କ'ଣ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ପଢ଼ିବା ଗୋଟିଏ କାର୍ଯ୍ୟର ନାମ। ପଢ଼ିବାଟା କ'ଣ? ଗୋଟିଏ କାର୍ଯ୍ୟର ନାମ। ପଢ଼ା ଗୋଟିଏ କାର୍ଯ୍ୟର ନାମ। ପିଲାଟି ପଢ଼ୁଛି, ପଢ଼ୁଛି ଗୋଟିଏ କ୍ରିୟାପଦ। ପଢ଼ୁଛି ସହିତ ପିଲାଟିର ସମ୍ପର୍କ। ପଢ଼ୁଛି, ପଢ଼ ଧାତୁ ପ୍ଲସ୍ ଉଚ୍, ବର୍ତ୍ତମାନ କାଳର ପ୍ରତ୍ୟୟ ଇ ପୁରୁ ଇ। ଏଥିରେ କ'ଣ ଇ ଯୋଗ ହେଲା ପରେ ପୁରୁଷ ଓ ବଚନଗତ ପ୍ରତ୍ୟୟ। ସୁତରାଂ କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ଅଛି। ଏଠି କ'ଣ କହିଲା ନା, ପଢ଼ ଧାତୁ ସହିତ ଉଚ୍ ପ୍ରତ୍ୟୟ ବ୍ୟବହାର ହେଲାରୁ ବା ଇ ଯୋଗ ହେଲା ପରେ ସେ କ'ଣ ପଢ଼ୁଛି ହେଲା ପିଲାଟି। ବିଶେଷ୍ୟ ବିଷୟରେ କେତୋଟି ଜାଣିବା କଥା, ଆସ ଜାଣିବା। ବିଶେଷ୍ୟ ନାମ ବା ସଂଜ୍ଞା, ବିଶ ଯୁକ୍ତ ଜ କ'ଣ ହେଲା? ବିଶେଷ୍ୟ। ଅର୍ଥାତ୍ ବ୍ୟକ୍ତି ବା ବସ୍ତୁକୁ ସୂଚିତ କରୁଥିବା ଶବ୍ଦ ବାକ୍ୟରେ ଯେ ବିଶିଷ୍ଟ ସ୍ଥାନର ଯୋଗ୍ୟ ତାହା ବିଶେଷ୍ୟ। ଯିଏ ମୁଖ୍ୟ, ବାକ୍ୟର ମୁଖ୍ୟ, ସେ ହେଉଛି କ'ଣ? ବିଶେଷ୍ୟ। କହିଲା ବିଶିଷ୍ଟ ସ୍ଥାନର ଯୋଗ୍ୟ, ତାହାକୁ କ'ଣ ବିଶେଷ୍ୟ ବୋଲି କହିବା। ବିଶେଷ୍ୟ ପଦର କାର୍ଯ୍ୟ କ'ଣ କ'ଣ ଆମେ ଜାଣିବା ବର୍ତ୍ତମାନ। ବିଶେଷ୍ୟ ପଦର କାର୍ଯ୍ୟ ଏବେ କ'ଣ ଜାଣିବା? ବର୍ତ୍ତମାନ ବିଶେଷ୍ୟ ପଦର କାର୍ଯ୍ୟ ଜାଣିବା। ବାକ୍ୟରେ କର୍ତ୍ତା ରୂପେ ବ୍ୟବହୃତ ହୁଏ। ବାକ୍ୟର ଉଦ୍ଦେଶ୍ୟ ଅର୍ଥାତ୍ କ୍ରିୟା ଉକ୍ତିର କର୍ତ୍ତା। ବାକ୍ୟରେ ବିଶେଷ୍ୟଟା କ'ଣ ହୁଏ ନା କର୍ତ୍ତା ରୂପେ ବ୍ୟବହୃତ ହୋଇଥାଏ। ଉଦ୍ଦେଶ୍ୟ ଅର୍ଥାତ୍ କ୍ରିୟା ଉକ୍ତିର କର୍ତ୍ତା, ଯିଏ କ୍ରିୟାଟା କରେ ସେ ହେଉଛି କର୍ତ୍ତା। ତ ଏଠାରେ ସେ ଉଦ୍ଦେଶ୍ୟ ଅର୍ଥାତ୍ ଯିଏ କାର୍ଯ୍ୟଟା କରେ ବା ଯାହା ପାଇଁ ହୁଏ ସେ ହେଉଛି ଉଦ୍ଦେଶ୍ୟ। ବାକ୍ୟରେ ପୂରକ ଅଟେ, ହେବା, ଅଟେ, ହେବା ପ୍ରଭୃତି ସଂଯୋଗକାରୀ କ୍ରିୟା ଥିଲେ ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସମ୍ବନ୍ଧ କ'ଣ ହୁଏ? ଯଦି ଅଟେ, ହେବା ପ୍ରଭୃତି ସଂଯୋଗକାରୀ କ୍ରିୟା ଥାଏ, ତାହେଲେ ସେଟା କ'ଣ ହୁଏ? ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସମ୍ବନ୍ଧ ଜଣାପଡ଼ିଥାଏ। ଯେଉଁଭଳି ଭାବରେ ଉଦ୍ଦେଶ୍ୟ କ୍ରିୟାର କର୍ତ୍ତା ଅଟେ, ବିଧେୟ ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୁଏ ବା ଯାହା ପାଇଁ ହେଇଥାଏ। ଯେମିତି କହିଲା ରାମ ମୋର ବନ୍ଧୁ ଅଟେ, ଅଟେ ଏଠି କହିଲା ସଂଯୋଗକାରୀ କ୍ରିୟା ଅଟେ, ଦୁଇ ଜଣଙ୍କୁ ରାମ ମୋର ବନ୍ଧୁ ଅଟେ ତ ସଂଯୋଗ କଲା, ତ ରାମ ଏଠି କ'ଣ ଉଦ୍ଦେଶ୍ୟ, ମୋର ବନ୍ଧୁ ଅଟେ, ଏଇଟା ହେଉଛି କ'ଣ ବିଧେୟ, ଏଇଟା ହେଉଛି ଉଦ୍ଦେଶ୍ୟ। ମୋର ବନ୍ଧୁ ଅଟେ ହେଉଛି ବିଧେୟ। ପୂରକ ପଦ ହେଉଛି ଏଠି କ'ଣ? ବନ୍ଧୁ। ପୂରକ ପଦ ହେଉଛି କ'ଣ? ବନ୍ଧୁ। ରାମ ବନ୍ଧୁ ଅଟେ ସଂଯୋଗକାରୀ କ୍ରିୟା। ଯେ ରାମ ସେ ବନ୍ଧୁ, ରାମ ଯେ ସେ ବନ୍ଧୁ ଅଟେ। କାହାର? ମୋର। ରାମ ଉଦ୍ଦେଶ୍ୟ, ବନ୍ଧୁ ଏଠି କ'ଣ? ବିଧେୟ। ରାମ ସହିତ ବନ୍ଧୁଙ୍କୁ ସଂଯୋଗ କରିବା ପାଇଁ ସଂଯୋଗକାରୀ କ୍ରିୟା ଏଠି କିଏ? ଅଟେ। କର୍ମ ରୂପେ ବ୍ୟବହୃତ। ମୁଖ୍ୟ କର୍ମ ଓ ଗୌଣ କର୍ମ। ବେଳେବେଳେ ଏହା କର୍ମ ରୂପେ ବ୍ୟବହୃତ ହେଇଥାଉଛି, କେତେବେଳେ ମୁଖ୍ୟ କର୍ମ ଆଉ କେତେବେଳେ ଗୌଣ କର୍ମ। ଗୋଟିଏ ବିଶେଷ୍ୟ ପଦର ବର୍ଣ୍ଣନାକାରୀ ଅନ୍ୟ ବିଶେଷ ଦୁଇ ବିଶେଷର ସମ୍ବନ୍ଧ ହେଉଛି ଡାକଘର, ଶ୍ରେଣୀ ପିଲା, ଘର ଲୋକ, ନଈ ବଢ଼ି, ଏଇଭଳି ଭାବରେ। ବଚନ, ବିଭକ୍ତି, ଲିଙ୍ଗ ସୂଚକ ପଦର ଯୋଗ ହୋଇପାରେ। ବିଶେଷ ବିଶେଷ୍ୟର ବ୍ୟାଖ୍ୟା ସ୍ୱରୂପ ଅନ୍ୟ ଏକ ବିଶେଷ ପଦର ଯୋଗ କରାଯାଇପାରେ। ମୋ ସାଙ୍ଗ ଗୋପାଳ ଇଂରାଜୀ କହିପାରେ। ଗୋପାଳ ମୋ ସାଙ୍ଗ ଇଂରାଜୀ କହିପାରେ। ଗୋପାଳ ବିଶେଷ ପଦର ବ୍ୟାଖ୍ୟାକାରୀ ଶବ୍ଦ, ସାଙ୍ଗ ବ୍ୟାଖ୍ୟାକାରୀ ଶବ୍ଦ। ଏ ଜାଣିବା ବ୍ୟାଖ୍ୟାକାରୀ ଶବ୍ଦ କ'ଣ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ଜଣକୁ ରାବଣକୁ। ଏଠି ଦେଲା କ'ଣ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବଣକୁ ଯାଇଥିଲେ। ତ ସେ କାହା ବିଷୟରେ? ରାମଚନ୍ଦ୍ର ବିଷୟରେ ବ୍ୟାଖ୍ୟା ହେଇଛି କ'ଣ? ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ବଣକୁ ଯାଇଥିଲେ। ରାମଚନ୍ଦ୍ର ବିଶେଷ୍ୟ ଏଠି, ଉଦ୍ଦେଶ୍ୟ ମଧ୍ୟ ଏବଂ କର୍ତ୍ତା ମଧ୍ୟ ସିଏ। ରାମଚନ୍ଦ୍ରର ବ୍ୟାଖ୍ୟା ପାଇଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଏଗୁଡ଼ିକ ବ୍ୟବହୃତ ହୋଇଛି। ଏପରି ଦୁଇଟି ବିଶେଷ୍ୟ ବାକ୍ୟାଂଶ ଯୋଗ କରାଯାଇଛି। ଦୁଇଟି ବାକ୍ୟାଂଶକୁ ବ୍ୟବହୃତ ହୋଇଛି ଏଠି ବିଶେଷ୍ୟର। ଆଗକୁ ଭିଡ଼ିଓରେ ଆମେ ବିଶେଷଣ, ଅବ୍ୟୟ, କ୍ରିୟାପଦ ଆ ବିଷୟରେ ଜାଣିବା। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ